ବିଧାନସଭାରେ ହାଇ ଡ୍ରାମା। ବିଶୃଙ୍ଖଳିତ ଆଚରଣ ପାଇଁ 12 କଂଗ୍ରେସ ବିଧାୟକ ସସ୍ପେଣ୍ଡ। 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। କଂଗ୍ରେସ କହିଲା, ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ବିଧାୟକଙ୍କ ନିଲମ୍ବନକୁ ବିଜେଡିର ନିନ୍ଦା। ନଗର ଉନ୍ନୟନ ମନ୍ତ୍ରୀଙ୍କ ଜବାବ, ବାଚସ୍ପତିଙ୍କ ରୁଲିଂ ମାନିଲେନି, ଆକ୍ସନ ହେଲା। ଚାକିରିରୁ ବିଦା ହେବେ ଅପାରଗ ଦୁର୍ନୀତିଗ୍ରସ୍ତ ବାବୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଜାରି ହେଲା ନିର୍ଦ୍ଦେଶନାମା। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଆହୁରି ଶାଣିତ କଲେ ମୋହନ ସରକାର। ବିରୋଧୀ କହିଲେ, କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ। ଜବାବ ରଖିଲା ବିଜେପି। ଭିଜିଲାନ୍ସ ପଞ୍ଝାରେ ଜଟଣୀ ପୌର ପରିଷଦର ନିର୍ବାହୀ ଯନ୍ତ୍ରୀ ସୂର୍ଯ୍ୟମଣି ପାଟ୍ଟଯୋଶୀ। ଦିନ ତମାମ ବାବୁଙ୍କ 10 ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ଜାଗମରା ଘରୁ ମିଳିଲା 17 ଲକ୍ଷ କ୍ୟାସ୍, 150 ଗ୍ରାମ ସୁନା ଗହଣା। ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ସ୍ଥାନରୁ 11ଟି ଦାମୀ ପ୍ଲଟ୍ ଓ 5ଟି କୋଠା ଠାବ। ପୋଲିସ କଣ୍ଟ୍ରୋଲ ରୁମ୍ରେ ବସିଥିଲେ କି ନକଲି ଡିଏସ୍ପି? ଅଭିଯୁକ୍ତ ସେୟାର କରିଥିବା ଫଟୋକୁ ନେଇ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ସେୟାର କରିଥିଲା ପ୍ରମୋସନ ଲେଟର। କମିଶନରେଟ୍ ପୋଲିସ ଏରିଆରେ ଲମ୍ବା ସମୟ ଧରି ଚଳାଇଥିଲା ଖତରନାକ ଖେଳ। ଗାଁରେ ନାହିଁ ଇଣ୍ଟରନେଟ୍। ନବରଙ୍ଗପୁର, ଦେବଗଡ଼ ଜିଲ୍ଲାରେ ରାସନ କାର୍ଡ ପାଇଁ eKYC କରିବାକୁ ପାହାଡ଼ ଚଢ଼ିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାଜ୍ୟର 167 ବ୍ଲକର 764 ପଞ୍ଚାୟତରେ ମୋବାଇଲ ଟାୱାର ନଥିବା କାଲି ବିଧାନସଭାରେ କହିଥିଲେ ମନ୍ତ୍ରୀ। ଏବଂ ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତ୍ରିପୁରାର ପୂର୍ବତନ ସିଏମ୍ ତଥା ସାଂସଦ ବିପ୍ଳବ ଦେବ, ସାଂସଦ ନବୀନ ଜିନ୍ଦଲଙ୍କ ସମେତ ଅନେକ ସାଂସଦ, ମନ୍ତ୍ରୀ, ବିଧାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା।